Reporters Today, Odisha's fastest growing web news channel.
ରାଜ୍ୟରେ ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ଉଠୁଥିବା ବେଳେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଯୁବକଙ୍କୁ ନିଯୁକ୍ତି ଦେଉଛି କମ୍ପାନୀ। ଏହାକୁ ନେଇ ଆଜି ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରଶ୍ନ ଉଠାଇଥିଲେ କି ଚୁକ୍ତି ଅନୁଯାୟୀ କମ୍ପାନୀଗୁଡ଼ିକ ନିଯୁକ୍ତି ଦେଉନାହାନ୍ତି। ସେହିପରି ଢେଙ୍କାନାଳ ବିଜେଡି ବିଧାୟକ ସୁଧୀର ସାମଲ ମଧ୍ୟ ମନ୍ତ୍ରୀଙ୍କୁ ଢେଙ୍କାନାଳରେ ଶିଳ୍ପ ସଂସ୍ଥାକୁ ନେଇ ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ଏହା ଉପରେ ଦୃଷ୍ଟି ଦିଆଯିବ ଓ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ପ୍ରସଙ୍ଗ ଏଇଆ ଥିଲା ଯେ ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଛୋଟ ବଡ଼ କିନି 12-13ଟି ଅଛି ଇଣ୍ଡଷ୍ଟ୍ରି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଲୋକାଲ ପିଲାଙ୍କୁ ଅଗ୍ରାଧିକାର ଦେବା ପାଇଁ। ଯେଉଁ ଶିଳ୍ପପତିମାନେ ତାଙ୍କ ଯେଉଁ ରିଟର୍ଣ୍ଣ ଦାଖଲ କରୁଛନ୍ତି ଲେବର ଡିପାର୍ଟମେଣ୍ଟରେ, ଶ୍ରମ ବିଭାଗରେ, ସେମାନେ ଗୋଟେ ଫଲ୍ସ ଡିପୋଜିଟ୍ କରୁଛନ୍ତି ଏବଂ ଅଣକୁଶଳୀମାନଙ୍କୁ ବେଶୀ ଅଗ୍ରାଧିକାର ଦେଇ ତାଙ୍କୁ ସେ ନିଯୁକ୍ତି ଦେଉଛନ୍ତି ଏବଂ ସେ ରିଟର୍ଣ୍ଣ ଦେଉଛନ୍ତି ଯେ ଆମେ କୁଶଳୀ ଲୋକଙ୍କୁ ରଖୁଛୁ। କିନ୍ତୁ ଆଜିକା ଦିନରେ ITI ଠୁ ଆରମ୍ଭ କରି ଡିପ୍ଲୋମା, ଡିଗ୍ରୀ ଧରିକିନି ଶହ ଶହ ଯୁବକ ଯୁବତୀ ସେ ଏରିଆରେ ବେକାର ଥିବା ଅବସ୍ଥାରେ ସେମାନେ ଯେତେବେଳେ ଯାଉଛନ୍ତି, ଇଣ୍ଟରଭ୍ୟୁ ତ ସେମାନେ କରୁନାହାନ୍ତି, କିନ୍ତୁ ଇଣ୍ଟରଭ୍ୟୁ ନାଁରେ ସେମାନେ ବାହାର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି ତାଙ୍କୁ। ତାପରେ ମୋର ଦାବି ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଯୁକ୍ତି ପାଇଁ ଦେଇଛନ୍ତି ଲୋକଙ୍କ ପ୍ରତି, ସେଇଟା ସେମାନେ ପାଳନ କରୁନାହାନ୍ତି ଶିଳ୍ପପତିମାନେ। ତେଣୁ ଆଉ ଗୋଟିଏ ବି ପ୍ରଶ୍ନ ଥିଲା ଯେ ଭାରତ ସରକାର ନିଯୁକ୍ତି ସେମାନେ ଦେବା ପାଇଁ କହିଥିଲେ, 2 କୋଟି ଦେବେ ପ୍ରତିବର୍ଷ ନିଯୁକ୍ତି। ଭାରତ ସରକାର ଅଧୀନରେ କୋଇଲା ଖଣିଠୁ ଆରମ୍ଭ କରି, ନାଲକୋଠୁ ଆରମ୍ଭ କରି, NTPCଠୁ ଆରମ୍ଭ ଯେତିକି ଅଛି ଇଣ୍ଡଷ୍ଟ୍ରି, ତାଙ୍କ ଭିତରେ ବି ଲୋକାଲ ଲୋକଙ୍କୁ ଦିଆଯାଉନାହିଁ ନିଯୁକ୍ତି। ତାହାରି ଉପରେ ମୋର ଦାବି ଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।